ବ୍ରେକ୍ ପରେ ସ୍ୱାଗତ। ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 10ଟି ସହରର ତାପମାତ୍ରା। ଆହୁରି 3 ଦିନ ଲାଗି ରହିବ ଶୀତ ଲହରୀ। ପ୍ରବଳ ଜାଡ଼ ପାଇଁ 2 ଦିନ ଯାଏଁ 7 ସହରକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ପରେ ପାରଦ ସାମାନ୍ୟ ବଢ଼ିବା ସହ ଶୀତ କମିବ। ମୟୂରଭଞ୍ଜ, ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଭଳି 4ଟି ଜିଲ୍ଲାରେ ଶୀତ ଲହରୀ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ଦେଓଗଡ଼, ନୂଆପଡ଼ା, ଢେଙ୍କାନାଳ, କୋରାପୁଟ ଏବଂ କନ୍ଧମାଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନବରଙ୍ଗପୁର, କଟକ, କଳାହାଣ୍ଡି ଓ ଦେବଗଡ଼ରେ, ବରଗଡ଼ରେ 10 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 23 ତାରିଖ ପାଇଁ 3 ଜିଲ୍ଲାକୁ ଅରେଞ୍ଜ ଏବଂ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏପଟେ ଶୀତରେ ଥରୁଛି ସମଗ୍ର କେନ୍ଦୁଝର ଜିଲ୍ଲା। ଶୀତ କିଛି ଲୋକଙ୍କ ପାଇଁ ଆରାମଦାୟକ ହୋଇଥିବା ବେଳେ ଅନ୍ୟ କିଛି ଲୋକଙ୍କ ପାଇଁ ଯନ୍ତ୍ରଣାଦାୟକ ପାଲଟିଛି। ଘସିପୁରା ବ୍ଲକ ଡିହସାହିର ଅଧିକାଂଶ ଲୋକେ ମଜୁରୀ କରି ପେଟ ପୋଷନ୍ତି। ଭଲ ଘର ଖଣ୍ଡେ ନଥିବା ବେଳେ ଶୀତରୁ ରକ୍ଷା ପାଇବା ପାଇଁ ସେମାନଙ୍କ ନିକଟରେ ନାହିଁ ଶୀତ ବସ୍ତ୍ର। ଏଭଳି ସ୍ଥଳରେ ହାଡ଼ଭଙ୍ଗା ଶୀତ ସେମାନଙ୍କ ପାଇଁ ଦୁଃଖ ଆଣିଦେଇଛି।
କେନ୍ଦୁଝର ଜିଲ୍ଲାରେ ଏବେ ପଡ଼ିଛି ହାଡ଼ଭଙ୍ଗା ଶୀତ। ଲୋକମାନେ ଶୀତରେ ଥରୁଛନ୍ତି। ଏବେ ଆମେ ଉପସ୍ଥିତ ଅଛୁ ଘସିପୁରା ବ୍ଲକ ଡିହ ସାହିରେ ନଦୀକୂଳା ଗାଁ। ଲୋକମାନେ କିଭଳି ଅବସ୍ଥାରେ ଅଛନ୍ତି, ଆସନ୍ତୁ ସେମାନଙ୍କ ପ୍ରତିକ୍ରିୟା ନେବା। ମା, ନଦୀକୂଳିଆ ଗାଁ ଡିହ ସାହି କେମିତି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି? କେତେ ଶୀତ ହେଉଛି ଆପଣଙ୍କୁ?
3-4 ଦିନ ହେଇଗଲା, ଶୀତ, ଘର ଦ୍ୱାର ତ ନାହିଁ, ଶୀତରେ ଖାଲି ଥରୁଛୁ, କ'ଣ କରିବୁ?
ଆଉ ଶୀତରେ ଘୋଡ଼େଇବା ପାଇଁ କିଛି?
ଘୋଡ଼େଇବା ପାଇଁ କିଛି କମ୍ବଳ ନାହିଁ, ଶାଲ ଚାଦର କିଛି ନାହିଁ ଆମର, କ'ଣ କରିବୁ?
କେତେ ଅସୁବିଧା ରାତିରେ ଶୋଇବା?
କେତେ ଅସୁବିଧାରେ ରାତିରେ ଶୋଇପାରୁନୁ, ବହୁତ ଥଣ୍ଡା ହେଉଛି କଷି।
ଶୀତ ଜୋର ହେଉଛି, ଆଉ କ'ଣ କରିବୁ?
କେମିତି ଆପଣ ଘରଦ୍ୱାର କେମିତି କ'ଣ?
ଆଜବେଷ୍ଟ ଘରକୁ ଶୀତ ଜୋର ହେଉଛି, ଛୁଆ ପିଲା ଧରିକି ରହୁଛୁ। କିଛି ତ ସରକାରରୁ କିଛି ମିଳିଲା ନାହିଁ, ଆଉ କିଛି ବି ପ୍ରତ୍ୟେକ ବର୍ଷ ବର୍ଷ ଉଠେଇକି ନେଉଛନ୍ତି, କିଛି ମିଳୁନାହିଁ। ଖାଲିଟା କ'ଣ ପାଇଁ ଆସିକି ଇଏ କରୁଛନ୍ତି?
କ'ଣ ସରକାରଙ୍କୁ ଦାବି କରିବେ?
ଆଉ ସରକାରୀ ଦାବି କରିବେ କ'ଣ, ଏଇ ଘର ଦ୍ୱାର ଏକରେ ନାହିଁ, ଦୁଇରେ ହେଉଛି କମ୍ବଳ କନ୍ଥା କି କିଛି ସାହାଯ୍ୟ ମିଳୁନାହିଁ।
ଦାବି କରୁଛନ୍ତି?
ଆଜ୍ଞା।
ମା, ଆପଣମାନେ କ'ଣ କେମିତି କରିକି ଚଳନ୍ତି? କେତେ ଅସୁବିଧା ଶୀତରେ?
ଆମେ ତ ଗରିବ ଲୋକ, ଆଉ କ'ଣ କରିବୁ? ଆଉ ଶୀତ ଜାଡ଼ରେ ହଇରାଣ ହେଉଛି, ଚାଳ ଘର, ଆମେ ଦେଖିଲା ଘର ଦ୍ୱାର ନାହିଁ। ଆମେ ଏଇ ଶୀତ ଲାଗି ବହୁତ ଅବସ୍ଥା ହେଉଛି, କିଛି ମିଳିଲା ନାହିଁ ସରକାରଠୁ ଆମକୁ, ଆଉ କ'ଣ କରିବୁ? ଆପଣ ସାହାଯ୍ୟ ମାଗୁଛୁ, ଘର ଦ୍ୱାର ଖଣ୍ଡେ ମିଳିବ କି ସେ କଣ ଫଣ ମିଳିବ, କ'ଣ କରିବ? କିଛି ତ ମିଳିଲା ନା ଆଉ।
ନା ସାର୍, ପ୍ରବଳ ଅସୁବିଧା ତ ପ୍ରବଳ। ଏଠି ତାର ପାଖରେ ନଦୀଟା ରହିଗଲା। ନଦୀଟା ଯେହେତୁ ଅଛି, ଶୀତଟା ମାନେ ଯେତିକି ହବା କଥା ତାଠୁ ମାନେ ଅଧିକ ହେଉଛି। ଏଠି ଆମେ 36 ଘର ସମୁଦାୟ ଟୋଟାଲି ଏଠି ଆମର ଅଛନ୍ତି।
କ'ଣ କ'ଣ କରିକି ଚଳନ୍ତି ସେମାନେ?
କାମ ତ ସାର୍ ବିଶେଷ କିଛି ନାହିଁ, ଏଇ ତଳା ରୁଆ ଟାଇମ୍ରେ କାମ ଫାମ ହୁଏ, ତଳା ଫଳା ମାରନ୍ତି, ତଳି ଫଳି ରୁଅନ୍ତି।
ମୂଲ ମଜୁରିଆ?
ମୂଲ ମଜୁରିଆ ସବୁ ଲାଗନ୍ତି। ଆଉ ଘର ଦ୍ୱାର ତ ଆପଣ ସାର୍ ଦେଖୁଛନ୍ତି, ଏଇ ଏମିତି ଝୁମ୍ପୁଡ଼ି ଘର, ଚାଳ ଘର।
ଘରଦ୍ୱାର କେମିତି ଲୋକଙ୍କର ଏଠି ଅଛି? ଶୀତରେ କେତେ ଅସୁବିଧା?
ଶୀତ ସାର୍ ପ୍ରବଳ ଜୋରେ ହେଉଛି, ଆଉ 3 ଦିନ ହେଲା କିନ୍ତୁ ଟିକେ ଅଧିକ ତାପମାତ୍ରାରେ ଶୀତଟା।
ଚିନ୍ତା କରିଥିଲେ ଏ ବର୍ଷ ଏତେ ଶୀତ ହବ ବୋଲି?
ନା ସାର୍, ଯାହା ଚିନ୍ତା କରିନଥିଲୁ ତାଠୁ ଆମେ ଅଧିକ ଏ ବର୍ଷ ଜଣାପଡ଼ୁଛି। ସରକାର ଆଶା କରୁଛୁ ମାନଙ୍କୁ ଉଡ଼ା ବୁଡ଼ି ଆଣିକି ସମସ୍ତେ ଯଦି କମଳ ଖଣ୍ଡ ଖଣ୍ଡେ ଦିଅନ୍ତେ, ଯାହାନେ ସେ ଉପକୃତ ହୁଅନ୍ତେ।
ପ୍ରବଳ ଶୀତରେ କିଛି ଲୋକ ଶୀତକୁ ଉପଭୋଗ କରୁଥିବା ବେଳେ ଅନ୍ୟମାନେ ଶୀତରେ ଅନେକ ଅସୁବିଧା ଭୋଗ କରୁଛନ୍ତି। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସହରାଞ୍ଚଳକୁ ସଫାସୁତୁରା ରଖିବା ପାଇଁ ବ୍ୟବସ୍ଥା କରୁଛି ଜୟପୁର ମ୍ୟୁନିସିପାଲିଟି। ତଥାପି ସ୍ଥିତିରେ ଆସୁନି ସୁଧାର। ଲୋକ ଅଭିଯୋଗ କରୁଛନ୍ତି, ହେଲେ ନିଜେ ସଚେତନ ହେଉନାହାନ୍ତି। ଏଣୁ ସହରର ବିଭିନ୍ନ ସାହି ଓ ଛକରେ ପଥପ୍ରାନ୍ତକ ନାଟକ କରି ସଚେତନ କରାଯାଉଛି।
ଜୟପୁର ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବାକୁ ପ୍ରୟାସ କରୁଛି ପ୍ରଶାସନ। ତଥାପି କୁଢ଼ କୁଢ଼ ମଇଳା ରାସ୍ତାଘାଟରେ ଦେଖିବାକୁ ମିଳୁଛି। ଆବର୍ଜନାରେ ଭର୍ତ୍ତି ହେଉଛି ନାଳ ନର୍ଦ୍ଦମା। ତେବେ ଏହାକୁ ଦୂର କରିବା ପାଇଁ ମ୍ୟୁନିସିପାଲିଟି ପକ୍ଷରୁ ଆରମ୍ଭ ହୋଇଛି ନୂଆ ଉଦ୍ୟମ। ବିଭିନ୍ନ ସାହି ଓ ଛକରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନତା କରାଯାଉଛି। କଳାକାରଙ୍କ ଗ୍ରୁପ ପ୍ରତି ଶନିବାର ଦିନ 3 ଘଣ୍ଟା ଧରି ପଥପ୍ରାନ୍ତ ନାଟକ ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ଆଦିବାସୀ ବେଶ ପୋଷାକ ସାଙ୍ଗକୁ ସ୍ଥାନୀୟ ଭାଷାରେ ଲୋକଙ୍କୁ ବୁଝାଉଛନ୍ତି।
ସହରାଞ୍ଚଳରେ ବେଶୀ ଅଳିଆ ଆବର୍ଜନା ଚାରିଆଡ଼େ ପକାଉଥିବା ଯୋଗୁଁ ଆମେ ପ୍ରତ୍ୟେକ ୱାର୍ଡ଼ ଯାଇକି ଆମେ ସଚେତନ କରୁଛୁ ଯେ ଏବେ ଯେଉଁ ନୂଆ ଗାଡ଼ି ଆସିଛି, ବ୍ୟାଟେରୀ ଚାଳିତ ଗାଡ଼ି, ତାର ବ୍ୟବହାର କେମିତି ହେଇପାରିବ, ଆଉ ଏ ଯେଉଁ ଓଦା ଅଳିଆ ବର୍ଜ୍ୟବସ୍ତୁ ଏବଂ ଶୁଖିଲା ବର୍ଜ୍ୟବସ୍ତୁକୁ କେମିତି ନେଇକି ତାକୁ ରିସାଇକେଲ କରି କମ୍ପୋଷ୍ଟ କରିବେ, ସେ ଉପରେ ସଚେତନ କରିବା ପାଇଁ ଆମେ ପ୍ରତ୍ୟେକ ୱାର୍ଡ଼ରେ କାମ କରୁଛୁ।
ଏଇଟା ଗୋଟେ ମ୍ୟୁନିସିପାଲିଟିର ବହୁତ ଭଲ ପଦକ୍ଷେପ। ଗାଡ଼ି ଆସୁଛି ମଇଳା ନେବାକୁ, କିନ୍ତୁ ଲୋକମାନେ ସଚେତନ ହେଇପାରୁନାହାନ୍ତି। ଲୋକ ବି ସଚେତନ ହେଲେଣି, ମଝିରେ ମଝିରେ ତାଙ୍କୁ ଏମିତି ମନେ ପକାଇବା ଦରକାର।
ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ ମ୍ୟୁନିସିପାଲିଟି ନେଇଛି। ଲୋକ ଆମକୁ ବଦଳିବାକୁ ପଡ଼ିବ, ସମସ୍ତଙ୍କର ଚିନ୍ତାଧାରା ବଦଳାଇବାକୁ ପଡ଼ିବ।
ବର୍ତ୍ତମାନ ସହରରେ 30 ସ୍ୱଚ୍ଛ ସାଥୀ, 8 ସୁପରଭାଇଜର ଓ 2 ଇନ୍ସପେକ୍ଟର ରହି ଏହାର ତଦାରଖ କରୁଛନ୍ତି। ଏଥିସହିତ ଠିକା ସଂସ୍ଥାର କର୍ମଚାରୀ ନିୟମିତ ସଫେଇ କାମରେ ନିୟୋଜିତ ଅଛନ୍ତି। ପରିମଳ ବ୍ୟବସ୍ଥାରେ ସୁଧାର ଆଣିବାକୁ ମ୍ୟୁନିସିପାଲିଟି ତରଫରୁ 2ଟି ଏମ୍ସିସି, ଗୋଟିଏ ଏମ୍ଆର୍ଏଫ୍, ଏଫ୍ଏସ୍ଏଫ୍ଟି ଆଦିର ପ୍ରତିଷ୍ଠା କରାଯାଇଛି। ତେବେ କେଉଁ ଆବର୍ଜନାକୁ କେଉଁଠି ପକାଯିବ ସେ ନେଇ ସଚେତନ କରାଯାଉଛି।
ଲୋକ କ'ଣ ମାନେ ଲୋକ ଜାଣିନାହାନ୍ତି ଅଦା ଆଉ ଶୁଖି ଅଦା ଅଳିଆ ଆଉ କଞ୍ଚା ଅଳିଆ କିପରି ଦେବେ। ଲୋକଙ୍କର ସ୍କ୍ରିପ୍ଟ ଇଏ ଅନୁସାରେ ତାଙ୍କ ରୋଲ୍ ପ୍ଲେ କରାଯାଇକିରି ଲୋକଙ୍କୁ ସଚେତନତା କରାଯାଉଛି। ଡଷ୍ଟବିନ୍ ବି ଲୋକ ୟୁଜ୍ କରୁନାହାନ୍ତି। ଡଷ୍ଟବିନ୍ ଯାହା ଦିଆ ହେଉଛି ସେମାନେ ଘରେ ରଖିକି ରଖୁଥାଉଛନ୍ତି।
ସହରକୁ ସଫାସୁତୁରା ରଖିବାକୁ ମ୍ୟୁନିସିପାଲିଟିର ପ୍ରୟାସ ସହ ଲୋକଙ୍କ ସଚେତନ ଓ ସହଯୋଗ ନିହାତି ଜରୁରୀ ହୋଇପଡ଼ିଛି। ଜୟପୁରରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ପାନୀୟ ଜଳ ସମସ୍ୟାର ସୁଧାର ଆଣିବା ପାଇଁ ସରକାର ଗାଁ ଗାଁରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରୁଛନ୍ତି, କିନ୍ତୁ ଅନେକ ସ୍ଥାନରେ ପ୍ରକଳ୍ପ ଥିଲେ ବି ଠିକ୍ ଭାବେ କାର୍ଯ୍ୟ କରୁନାହିଁ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଶଗଡ଼ା କନପୁର ଗାଁରୁ ଆସିଛି ଏଭଳି ଅଭିଯୋଗ। ଷ୍ଟାଣ୍ଡ ପୋଷ୍ଟରେ ଲୋକଙ୍କୁ ବିଶୁଦ୍ଧ ପାଣି ମିଳୁନଥିବା ଅଭିଯୋଗ ହୋଇଛି। ଆଉ ସବୁ ଜାଣି ଚୁପ୍ ବସିଛନ୍ତି ବିଭାଗୀୟ ଅଧିକାରୀ।
ପାଣି ଟାଙ୍କି ଅଛି, ଘର ଆଗରେ ଷ୍ଟାଣ୍ଡ ପୋଷ୍ଟ ବି ନିର୍ମାଣ ସରିଛି, କିନ୍ତୁ ଲୋକଙ୍କୁ ମିଳିପାରୁନାହିଁ ବିଶୁଦ୍ଧ ପାଣି। ଷ୍ଟାଣ୍ଡ ପୋଷ୍ଟରୁ ବାହାରୁଛି ଆଇରନ୍ ମିଶା ପାଣି। ନିମାପଡ଼ା ବ୍ଲକ ଶଗଡ଼ା ପଞ୍ଚାୟତର ଶଗଡ଼ା କନପୁର ଗାଁ ସମେତ ଅନ୍ୟ 5ଟି ଗାଁକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରକଳ୍ପ ନିର୍ମାଣ ହୋଇଥିଲା। ଏଥିପାଇଁ ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା, କିନ୍ତୁ ବିଶୁଦ୍ଧ ପାଣି ଗ୍ରାମବାସୀଙ୍କୁ ମିଳିପାରୁନି। ଗାଁରେ ନଳକୂପ ଖରାପ ଥିବାରୁ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ।
ଟୋଟାଲ ତ ଆସୁଛନ୍ତି, ସେମିତି କାମ କରିଦେଇ ଯାଉଛନ୍ତି, ବୁଲି ବୁଲିକି ଯାଉଛନ୍ତି। ଖାଲି ନଳ ଯୋଡ଼ି ଦେଇ ଦାଣ୍ଡେ ସବୁ ଯାଇଛନ୍ତି, କିଛି ପାଣି ନାହିଁ କି କିଛି ନାହିଁ, ଖାଲି ନାଲି ପାଣି ବାହାରୁଛି। ଆଉ ଟୋଟାଲ କେହି ନେବାର ନାହିଁ ସେ ପାଣି। ଆଉ
ପାଣି ଦେବେ ବୋଲି ସପ୍ଲାଇ କରିଛନ୍ତି। ଏ ବର୍ଷ ପାଣି ତ ଭଲ ପଡ଼ୁନାହିଁ। ସମସ୍ତେ କହୁଛନ୍ତି ଭଲ ପଡ଼ିବ, ଭଲ ପଡ଼ିବ, ଏମିତି 2-3 ବର୍ଷ ହେଇଗଲାଣି। ଆମ ଘର ମାନଙ୍କରେ ଯେଉଁମାନେ ଟ୍ୟୁବୱେଲ, କୂଅ, ନଳ ଏଇମାନେ ରହିକି ସେଇଥିରେ ଚଳୁଛନ୍ତି। ଏ ପାଣି ତ ସପ୍ଲାଏ ନାହିଁ, ଆଉ କ'ଣ ଅଛି?
ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ଭିତିରି ବୁଝାମଣା ଯୋଗୁଁ ଲୋକେ ବିଶୁଦ୍ଧ ପାଣି ପାଇପାରୁନଥିବା ଅଭିଯୋଗ ହୋଇଛି। କୋଟିଏ ଟଙ୍କାରେ ନିର୍ମିତ ଏହି ପ୍ରକଳ୍ପର ଅର୍ଥ ପାଣିରେ ପଡ଼ିଲା ବୋଲି ଗ୍ରାମବାସୀ କହିଛନ୍ତି। ସେପଟେ ବିଭାଗୀୟ ଅଧିକାରୀ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି।
କିଛି ନାହିଁ, ଟୋଟାଲି ପାଣି ଚାଲିବାକୁ ଆଉ ସୁବିଧା ଆଉ କ'ଣ? ପାଣି ସିନା ଚାଲିଥିଲେ ଆମେ ଜାଣିଥାନ୍ତୁ ଯେ ଭଲ କି ମନ୍ଦ କ'ଣ ହେଲା। ଟୋଟାଲି ପାଣି ପାଇପ୍ ଦେଇ ଯିବାକୁ ନାହିଁ, ଖାଲି ଆଉଛନ୍ତି ଅଫିସର, ଦେଖିକି ଯାଉଛନ୍ତି, କାମ ଟିକେ କରିକି ସେ ଚାଲି ଯାଉଛନ୍ତି।
3 ବର୍ଷ ଧରି ପ୍ରକଳ୍ପ କାର୍ଯ୍ୟ ଶେଷ ହେଲାଣି। ଏଥିପାଇଁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇଛି, ଯେଉଁଥିରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହୋଇଥାନ୍ତେ ବୋଲି କୁହାଯାଉଥିଲା। କିନ୍ତୁ ଆଜି ମଧ୍ୟ ଟୋପାଏ ପାଣି ପାଇଁ ଡଳ ବିକଳ ହେଉଛନ୍ତି ଶଗଡ଼ା ଗ୍ରାମବାସୀମାନେ। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।